ଦର୍ଶକ ବନ୍ଧୁ, କେବେ ଭାଇଟିଏ ପାଇଁ ଆଉ ଗୋଟେ ଭାଇ ତା ଜୀବନ ଦେଇ ଦେଇଥିବା କଥା ଆପଣ ଶୁଣିଥିବେ, କିନ୍ତୁ ଆଜି ଗୋଟେ ବଡ଼ ଭାଇର ପୁରା ପରିବାରକୁ, ପୁରା ପରିବାରର ୫ ଜଣକୁ ହତ୍ୟା କରିଛି ସାନ ଭାଇ। ଜମିଜମା ବିବାଦକୁ କେନ୍ଦ୍ର କରି ୫ ଜଣକୁ ହତ୍ୟା କରିଛି। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ମାରି ଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କୁସୁପୁର ପଞ୍ଚାୟତର କୁସୁପୁର ଗାଁରେ। ଏଠି କହି ରଖିବା ପାଇଁ ଚାହିଁବୁ କି କିଛି ଦିନ ପୂର୍ବରୁ କୁସୁପୁର ଗାଁର ଦୁଇ ଭାଇଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ଲାଗି ରହିଥିଲା, ଯାହାର ପରିଣାମ ଏତେ ଭୟଙ୍କର ହେବ କେହି କେବେ ଭାବି ନଥିଲେ। ଆଉ ଦୀର୍ଘଦିନ ହେବ ଲାଗି ରହିଥିବା ଏହି ଜମିବାଡ଼ି ବିବାଦ ଶେଷରେ ହଣାକଟାରେ ସରିଛି। ବଡ଼ ଭାଇର ପୁରା ପରିବାରକୁ ହତ୍ୟା କରିଛି ସାନ ଭାଇ। ଆଉ ମୃତକଙ୍କ ନାମ ଅଲେଖ ସାହୁ, ସ୍ତ୍ରୀ ରଶ୍ମିତା ସାହୁ, ଝିଅ ପାୟଲ, ପୁଅ ଗୁଡ୍ଡୁ ଆଉ ଟୁବୁ। ସେପଟେ ହତ୍ୟା ପରେ ସାନ ଭାଇ ଶିବପ୍ରସାଦ ସାହୁ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ଓ ସାଲେପୁର ଏସ୍ଡିପିଓ ତଦନ୍ତ ଆରମ୍ଭ କରିଛନ୍ତି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।